ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ କରୁଛି ଲଷ୍ଟ ଇନ୍ ମାଇସର ଗୋଟେ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ। ଆଜି ଯେଉଁ ଭିଡ଼ିଓଟା ହେବା ପାଇଁ ଯାଉଛି, ଗୋଟେ ଟାଇପ୍ ଅଫ୍ ଫୁଡ଼୍ ବ୍ଲଗ୍ର। ସୋ ଫୁଡ଼୍ ବ୍ଲଗ୍ ଭିଡ଼ିଓ ଏଥିପାଇଁ କି ଏବେ କିଛି ଦିନ ହେବ ଆମେମାନେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଦେଖୁଛୁ, ଯାଜପୁର ଟାଉନ୍ର ଗୋଟେ ଜାଗାରେ ବଢ଼ିଆ ଚକୁଳି ଘୁଗୁନି ଭାଇରାଲ୍ ହେଉଛି। ତ ଆମେମାନେ ତିନି ଜଣ ଡିସାଇଡ଼୍ କଲୁ କି ଦେଖିବା ସତ ରିଆଲିଟିରେ ସେଇଟା ସତରେ ଏତେ ଟେଷ୍ଟି ନା ଏ ଫୁଡ଼୍ ବ୍ଲଗର୍ ମାନେ ଆସିକି ମିଛରେ ଯାହା ନାହିଁ ତାହା କହିଦେଉଛନ୍ତି। ତ ସେଇଟା ଦେଖିବା, ସେଇଟା ଆମେ ଟ୍ରାଏ କରିବୁ, ପ୍ଲସ୍ ଆପଣମାନଙ୍କୁ ବି ସେଇଟା ଦେଖିବାକୁ ମିଳିବ। ପ୍ଲସ୍ ରହିଛି ଆଗକୁ ଆସିବାକୁ ଯାଉଛି ଦୁର୍ଗା ପୂଜା, ମା ବିରଜାଙ୍କ ରଥଯାତ୍ରା ହୁଏ ଏଠି। ସୋ ତ ବିରଜା ସପ୍ତମୀ ହୁଏ। ତ ଏଇ ଯେଉଁ ଦୁର୍ଗା ପୂଜା ଟାଇମ୍ରେ ମା ବିରଜାଙ୍କ ସପ୍ତମୀରେ 9 ଦିନ ଧରିକି ମା ବିରଜାଙ୍କ ରଥ ଟଣା ହୁଏ। ଆଉ ସେ ଯେଉଁ ରଥ ଟଣା ହେବ, ଏବେ ଷ୍ଟାର୍ଟ ହେଇଗଲା ରଥ ତିଆରି, ଅଲରେଡ଼ି 3-4 ଦିନ ପୂର୍ବରୁ ଷ୍ଟାର୍ଟ ହେଇଗଲାଣି। ଆମମାନେ କିଛିଟା ସର୍ଟ ଆଗରୁ ନେଇଯାଇଥିଲୁ, ପ୍ଲସ୍ ଆଜି ଯିବୁ ସେଠି, ଆଉ କେତେ ବାଟ କ'ଣ ରଥ ମାନେ ତିଆରି ହେବାର ପ୍ରୋସେସ୍ ଗଲାଣି, ତ ସେଟାରେ ବି କିଛିଟା ଫୁଟେଜ୍ ନେବା, ଯେଉଁଟାକି ଏଥିରେ ଦେଖିବାକୁ ମିଳିବ। ଆଉ ତାପରେ ଆମେ ଯିବା ବ୍ରେକଫାଷ୍ଟ କରିବା। ତ stay tune in this video. ତ ଏବେ ଟାଇମ୍ ହେଇଛି କେତେଟା? 7:33, ସକାଳ 7:33। ସକାଳୁ ସକାଳୁ ମୁଁ, ବିଶ୍ୱଜିତ ଆଉ ତରୁଣ ତିନି ଜଣ ବାହାରିଲୁ ସକାଳୁ ଟିକେ ଗୋଟେ ଜାଗାରେ ଆଜି ବଢ଼ିଆ ବ୍ରେକଫାଷ୍ଟ ଗୋଟେ କରିବା। ମାନେ ଭୁବନେଶ୍ୱରରୁ ବି ୟୁଟ୍ୟୁବର ଆଉ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନେ ଆସିକି ଆମ ଯାଜପୁର ଟାଉନରେ ଫୁଡ଼୍ ବ୍ଲଗିଂ କରିଦେଇ ଯାଉଛନ୍ତି। ତ ଆମମାନେ ଟାଉନରେ ଥାଉଁ ଥାଉ ଆମେ କାହିଁ ନ କରିବା? ତ ଫୁଡ଼୍ ବ୍ଲଗିଂ ତ ହେବନି, ତ ରିଆଲିଟି ଦେଖିବା ସେଠି କେମିତି କ'ଣ ଟେଷ୍ଟ ଅଛି, ଯେହେତୁ ସେମାନେ କହୁଛନ୍ତି ଏତେ ଭଲ ଟେଷ୍ଟ ଅଛି। ତ ବାକି ଦେଖିବା ଆମେ ଆଜି ଟେଷ୍ଟ କରି ସେଠି କେମିତି କ'ଣ ରହୁଛି, ରିଆଲିଟି କ'ଣ। ଯେହେତୁ ଆମେ ଯାଜପୁରିଆ, ତ ଅବଭିୟସଲି ଆମେ ଟ୍ରାଏ କରିକି ଦେଖିବା କେମିତି କ'ଣ ହେଉଛି। ବାକି ଏବେ ଆମେ ଯାଉଛୁ ସକାଳୁ ଟିକେ ଚାହା ଟ୍ରାଏ କରିବା। ଏଇଠି ଗୋଟେ ଅଛି କୁସୁମା ପାଖରେ ହାସଟ୍ୟାଗ୍ ଟି। ତ ଦେଖିବା ସକାଳୁ, ପ୍ରାୟତଃ ସନ୍ଧ୍ୟାବେଳେ ଆମେ ଦେଖୁ ଖୋଲା ରହେ, ତ ସକାଳୁ କେବେ ଦେଖିନୁ ଖୋଲା ରହି କ'ଣ ରହେ। ଯଦି ଖୋଲା ଥିବ ଟିକେ ଟ୍ରାଏ କରିବା। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏବେ ଆଗକୁ ଆଉ କିଛି ଦିନ ପରେ ଦୁର୍ଗା ପୂଜା ହେବ। ଦୁର୍ଗା ପୂଜା ଆମ ମା ବିରଜାଙ୍କର ରଥଯାତ୍ରା ହୁଏ, ତ ରଥ ଟଣା ହୁଏ ସେଠି 9 ଦିନ ଧରିକି। ତ ଆମେ ତା ଉପରେ ଗୋଟେ ସ୍ପେଶାଲି ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବୁ, ଯେଉଁଟାକି ମା ବିରଜାଙ୍କ ଉପରେ ରଥଯାତ୍ରା ଉପରେ ରହିବ, ପ୍ଲସ୍ ଦୁର୍ଗା ପୂଜା ଯାଜପୁର ଟାଉନରେ ରହିବ। ତ ଡେଫିନେଟଲି ସେଟା ଆସିବ। ତ ତା ପାଇଁ ଆମେ ଅଲରେଡ଼ି 3-4 ଦିନ ହେବ ଭିଡ଼ିଓ ସୁଟ୍ ଷ୍ଟାର୍ଟ କରିସାରିଛୁ। ତ ସେଠିକି ଆଜି ଯିବା, ଦେଖିବା ସକାଳୁ ସକାଳୁ ରଥ ତିଆରିର ପ୍ରୋସେସ୍ କେତେ ବାଟ କ'ଣ ଗଲାଣି। ତ ଦେଖିବା, ହାସଟ୍ୟାଗ୍ ବନ୍ଦ ଅଛି, ଆଜ୍ ଏକ୍ସପେକ୍ଟେଡ଼ ହାସଟ୍ୟାଗ୍ ବନ୍ଦ ଅଛି। ତ ଦେଖିବା ଆଉ ଗୋଟେ କେଉଁ ଜାଗାକୁ, ଯେଉଁଠି ହେଲେ ଗୋଟେ ଚାହା ଟପରିରେ ଚାହା ଟିକେ ସକାଳୁ ସକାଳୁ ମାରିକି ଦେନ୍ ଯିବା ଆମେ ବିରଜା ମନ୍ଦିର ପାଖକୁ। ଓକେ, ନାଇଁ ବନ୍ଦ ଅଛି, ସେପଟୁ ଯିବା, ଏଇପଟେ ପଳେଇବା। ଏଇଟା ହଁ, ଚାଲ ଆଗକୁ ଦେ ଗାଡ଼ି। ଅଲରାଇଟ୍, ଯାଜପୁରରେ କିଛିଟା ଜାଗା ଭଲ ଭଲ ଯେଉଁଠି ଚାହା ମିଳେ, ଫ୍ୟାନ୍ସି ବାଲା ଚା। ବୁଲି ବୁଲି ତ ମିଳିଲାନି, ବାପସ ଫେରିକି ଆମେ ସେଇ କୁସୁମା ପାଖରେ, କୁସୁମା I love Jajpur ଯେଉଁ ଅଛି, ତ ସେଇ ସାଇଡ଼୍ରେ ଅଛି ଗଲି ଚାଏ, ସେଇଠି ପହଞ୍ଚିଲୁ। ସେଇଠୁ ଚାହା ପିଇକି ବାହାରିବା ବିରଜାଙ୍କ ପାଖକୁ। ଅଲରାଇଟ୍, ତ ଏଇଠି ଚାହା ପିଆ ହେଇଗଲା। ତ ଏବେ ଆମେ ଯିବା ମା ବିରଜାଙ୍କ ମନ୍ଦିର ପାଖକୁ, ଦେଖିବା ସେଠି ରଥ କେତେ ବାଟ କ'ଣ ଗଲାଣି, ତାହାର ଯାହା ସର୍ଟ ନେବା କଥା ନେଇଯିବା। ଦେନ୍ ଯେମିତି ମୁଁ କହୁଥିଲି କି ଏଇଠି ଆସିବା, ଚକୁଳି ଟ୍ରାଏ କରିବା। ସୋ ଆମେମାନେ ଏବେ ବିରଜା ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ। ହଁ, ତ ଗୋଟେ ଦିନ ହେବ ଆମେ ଆସିନଥିଲୁ, ଗ୍ୟାପ୍ କରିଥିଲୁ। ତ ଡ୍ରୋନ୍ ସଟ୍ କିଛିଟା ନେଇଯିବା।
ହର ହର ଶମ୍ଭୁ।
ଏବେ କିଛିଟା ସର୍ଟ ନେଇଯିବା, କାରଣ ଏବେ ସକାଳ ବୋଲି କାମ ଷ୍ଟାର୍ଟ ହେଇନି। ନେଇଯାଇଥିବା ଆମେ ସର୍ଟ, ବାକି ଆଠ ତ ହେବ ଆଉ।
ସିନେମାଟିକ୍ ସଟ୍ ନିଆ ହେଇଗଲା ରଥ ଚାରିପଟର। ବାକି ଏବେ ଡ୍ରୋନ୍ଟା ଉଡ଼େଇକି କିଛିଟା ସଟ୍ ନେଇଯିବା ସିନେମାଟିକ୍, ଯେଉଁଟାକି ଆସିବ ନେକ୍ସଟ ବ୍ଲଗ୍ରେ, ମାନେ ରଥଯାତ୍ରା, ଯେଉଁ ବିରଜାଙ୍କ ରଥଯାତ୍ରା ଉପରେ, ତ ସେଥିରେ ଦେଖିବା ପାଇଁ ମିଳିବ। ତ ଏବେ ଡ୍ରୋନ୍ଟା ଫ୍ଲାଏ କରିବା ଆଉ।
ତ ଡ୍ରୋନ୍ ଆମର ଉଡ଼ଉଛନ୍ତି ଆଜି ନିହାର ଭାଇ।
ଅଲରାଇଟ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରର ଭାଇରାଲ ଚକୁଳି ଘୁଗୁନି। ତ ସେଇଠି ପହଞ୍ଚିଛୁ ବର୍ତ୍ତମାନ। ଏଇଟା ଆମେ ଟେଷ୍ଟ କରିବା କେମିତି କ'ଣ। ତ ତରୁଣ ପୁରା ଆଉ ରହିପାରୁନି, ପାଟି ଛାଟି ହେଲାଣି ଖାଇବା ପାଇଁ। ନା ନା।
ଡାଲମା ସ୍ପେଶିଆଲ।
ସିଆଡ଼େ ପଳେଇବି ତ।
ପନିର ସ୍ପେଶାଲ, ସ୍ପେଶାଲ ଆଚାର ହଉଛନ୍ତି ସବୁ ନେଇଯିବେ।
ଯେମିତି ହେଇଛି।
ଚିକେନ। ଅଫିସିଆଲି ପାର୍ସଲ ଯାଉଛି।
ହଁ।
ନା।
ଭଲ ଜିନିଷ ଯଦି ମିଳିବ କାହିଁକି?
ଚେଞ୍ଜ କରି ଭାଇ।
ଓ ତରୁଣ ଭାଇ, କ'ଣ ଖାଇବ ଏତେ ବ୍ୟସ୍ତ?
କୁହାବ ରିଭ୍ୟୁ ଅନ୍ the spot.
ଠିକ୍ ଅଛି, କେମିତି ଅଛି?
ଭଲ ସଫ୍ଟ ଅଛି ଚକୁଳିଟା।
ସଫ୍ଟ ଅଛି।
ବଢ଼ିଆ ସଫ୍ଟ ଅଛି।
ଆଉ ଘୁଗୁନି କେମିତି ଲାଗୁଛି?
ଏକ ନମ୍ବର।
ମସ୍ତ ପୁରା ନା କ'ଣ? ମାନେ ପଇସା ବସୁଲ।
ତ ଚଟୁଣିଟା ପଡ଼ୁଛି, ଯେଉଁ ଚଟଣିଟା ଯେଉଁ ପଡ଼ୁଛି, ସେ ବଢ଼ିଆ ଟେଷ୍ଟ କରୁଛି।
ବାସ୍ ହେଲା, ନିଲୁ ଧର।
ସେ କହୁଛନ୍ତି ବରା ଠାରୁ ଭଲ ଅଛି।
ଆଚ୍ଛା, ତରୁଣ କ'ଣ ହେଇଛି?
ବଢ଼ିଆ ସଫ୍ଟ ଅଛି, ବଢ଼ିଆ ସଫ୍ଟ ଅଛି।
ସଫ୍ଟ। ଆଦେଶ ଯେଉଁ ଇଟିଲି ଖାଇଲା ତାଠାରୁ ବି?
ହୁଁ।
ଏ ଭାଇ।
ଖାଲି ଚାଉଳ ବିରିରେ ଏଇଟା ହେଉଛି ବା, ଆଉ କିଛି ବି ଭେଜାଲ ନାହିଁ ୟାର।
ଗାଡ଼ି।
ତ ଏବେ ମୋର ଆସିଗଲା ଗାଡ଼ି ଉପରେ। ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଟ୍ରାଏ କରିବା। ତରୁଣ ଆଉ ବିଶ୍ୱ ତ କହୁଛନ୍ତି ଭଲ ଲାଗୁଛି, ବାକି ମୁଁ ଟେଷ୍ଟ କରେ, ତାପରେ ଆପଣଙ୍କୁ କହିବି। ବାକି ଭାଇଙ୍କ ସହିତ ବି କଥା ହେବା।
ବିଶ୍ୱ, ଜଳ ଆପଣଙ୍କୁ ଦରକାର କି ଜଳ? ଆଉ ଲଷ୍ଟ ଇନ୍ ମାଇ ସିଇଓ ପ୍ରତିକ୍ରିୟା କ'ଣ ଖାଇକି କୁହନ୍ତୁ।
ଭଲ ଅଛି।
ଭଲ ମାନେ କେତେ ଭଲ ଅଛି? କ'ଣ ଭଲ ଲାଗିଲା ଆପଣ କୁହନ୍ତୁ।
ପୁରା ଖାଇସାରିଲା ପରେ କହିବି ନା, ଆଉ ଭାଇଙ୍କ ସହିତ କଥା ହେଇସାରିଲା ପରେ।
ହଁ, ଭାଇନା ସହିତ ତ କଥା ହବ ଆମର।
ଲାଷ୍ଟକୁ ମତାମତ ଦେବି।
ହଁ, ଠିକ୍ ଅଛି। ଭାଇନା ଆମର ପୁରା ସିଆଡ଼େ ବିଜି ଦବାରେ।
ଭାଇ, ଆପଣଙ୍କ ନାଁଟା ଟିକେ ଆଉ ଦୋକାନ ନାଁଟା ଟିକେ କହିଦିଅନ୍ତୁ।
ନମସ୍କାର, ମୋ ନାଁ ହେଲା ସଂଗ୍ରାମ ସାହୁ, ଆଉ ଦୋକାନ ନାଁ ହେଲା ବାବାମଣି ଚକୁଳି ଟିଫିନ ସେଣ୍ଟର, ମାନସାପୋଲ, ଯାଜପୁର ଟାଉନ୍, ରାମ ମନ୍ଦିର ଫ୍ରଣ୍ଟରେ।
ଆଚ୍ଛା ଭାଇ, ଆପଣ ଚକୁଳି ଯେଉଁ ଆଇଟମ୍ କରୁଛନ୍ତି, ତା ସହିତ କ'ଣ କ'ଣ ରହୁଛି ଚକୁଳି ସହିତ?
ଚକୁଳି ସହିତ ରୁହେ ଘୁଗୁନି ତରକାରୀ ରୁହେ, ଚଣା ପନିର ରୁହେ, ବୁଟ ରୁହେ। ବୁଧବାର, ରବିବାର, ଶୁକ୍ରବାର ଚିକେନ୍ ଆଇଟମ୍ ରୁହେ, ଘୁଗୁନି ରୁହେ, ଆଉ ଚଣା ପନିର ରୁହେ, ବୁଟ ବି ରୁହେ ସାଙ୍ଗରେ ଚକୁଳି ସହିତ।
ଆଉ ସକାଳୁ କେତେଟାରୁ ଆପଣ ଦୋକାନ ଷ୍ଟାର୍ଟ କରନ୍ତି ଆଉ କେତେଟା?
6:30ରେ ଖୋଲେ।
6:30ରୁ କେତେଟା ପର୍ଯ୍ୟନ୍ତ?
10:30।
ଆଉ ସବୁ ସପ୍ତାହ 7 ଦିନ ଯାକ ସବୁଦିନ?
ସବୁଦିନ ଖୋଲା। ମାର୍କେଟ ବନ୍ଦ ବାନ୍ଦ ହେଲେ ବନ୍ଦ ହୁଏ, ନହେଲେ ନାହିଁ। ଆଉ
ଆପଣଙ୍କର ଏଇ ଯେଉଁ ଚକୁଳିର ସବୁ ଯେଉଁ ଆଇଟମ୍ କରୁଛନ୍ତି, ତାର ରେଟ୍ କୋଉଗୁଡ଼ା କେତେ ରହୁଛି, ଟିକେ ସେଇଟା ବି ଟିକେ କହିଦେବେ।
ଆପଣଙ୍କର ଚକୁଳି ଘୁଗୁନି ଖାଇବେ, ତିନିଟା ଚକୁଳି ଘୁଗୁନି ଖାଇବେ ହେଲା 20 ଟଙ୍କା। ଆଉ ବୁଟ ସହିତ ଖାଇଲେ ଆପଣ 30 ଟଙ୍କା ରହିବ ସେ ତିନିଟା ଚକୁଳି। ଚଣା ଖାଇଲେ ବି, ଚଣା ପନିର ବୁଟ ତା ସହିତ ଖାଇଲେ ତିନିଟା ଚକୁଳି ସେ 30 ଟଙ୍କା। ଚିକେନ୍ ଚକୁଳିଟା 70 ଟଙ୍କା, ତିନିଟା ଚକୁଳି। ଜଷ୍ଟ ମାନସା ପୋଲ ଗଡ଼ିବେ, ରାମ ମନ୍ଦିର ଫ୍ରଣ୍ଟରେ, ମାନସାପୋଲ, ଯାଜପୁର ଟାଉନ୍, ଆଉ ବାବାମଣି ଚକୁଳି ଟିଫିନ ସେଣ୍ଟର, ଭିଜିଲାନ୍ସ ଅଫିସ୍ ଗେଟ୍ ପାଖରେ।
ଏଇଟା ରହିଲା ଆମର ମାନସା ପୋଲ। ତ ସିଧା ଆସିଲେ ଏଠି ରାମ ମନ୍ଦିର, ଯାଜପୁର ଟାଉନ୍ ରାମ ମନ୍ଦିର। ତ ରାମ ମନ୍ଦିର ସାମ୍ନାରେ ପୁରା ରହୁଛି ଦୋକାନଟା। ବହୁତ ଭିଡ଼ ଅଛି, ଦେଖିପାରୁଥିବେ ପୁରା ସକାଳୁ। ତ 10ଟା 11ଟା ଭିତରେ ସବୁ ପୁରା ଶେଷ ହେଇଯାଏ ଏଠି।
ସନଲାଇଟ୍ ଆମମାନେ ଏଠି ଟେଷ୍ଟ କଲୁ, ଯେମିତିକି ଭାଇ ଭାଇରାଲ ହେଉଛନ୍ତି ଭିଡ଼ିଓରେ, ତ ପ୍ରକୃତରେ ହିଁ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବହୁତ ରିଜନେବଲ୍ ପ୍ରାଇସ୍, ବହୁତ ହି ବଢ଼ିଆ ପ୍ରାଇସ୍ ଅଛି। 20 ଟଙ୍କାରେ ଚକୁଳି ଘୁଗୁନି, 30 ଟଙ୍କାରେ ଚଣା ପନିର, 70 ଟଙ୍କାରେ ଚିକେନ୍ ଚକୁଳି।
4 ପିସ୍ ଚିକେନ, 3 ପିସ୍ ଚକୁଳି।
ଚକୁଳି।
2 ପିସ୍ ଆଳୁ, 2 ପିସ୍ ଆଳୁ।
ବହୁତ ବଢ଼ିଆ ଅଛି। ଆଉ ଭାଇଙ୍କ ଏଠି ଖାଇଲୁ, ବହୁତ ଲୋକ ବି ବହୁତ ହେଉଛନ୍ତି, ବଢ଼ିଆ ଖଚାଖଚ ଭିଡ଼ ହେଉଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆପଣମାନେ ଆସିକି ଏଠି ଟ୍ରାଏ କରନ୍ତୁ। ଯେମିତିକି ଭାଇ ଲୋକେସନ୍ କହିଲେ କି, ଆଉ ମୁଁ ବି ଅଲରେଡ଼ି କହିସାରିଛି, ଆଉ ଥରେ କହୁଛି, ଲୋକେସନ୍ ହେଉଛି ଯାଜପୁର ଟାଉନ୍, ରାମ ମନ୍ଦିର ପାଖରେ ମାନସା ପୋଲ। ତ ସେଇଠି ରାମ ମନ୍ଦିର ଫ୍ରଣ୍ଟରେ ହିଁ ଭାଇଙ୍କ ଦୋକାନ। ତ ସେଇଠିକି ଆପଣମାନେ ଆସିକି ଟ୍ରାଏ କରନ୍ତୁ, ଯେମିତି ଦେଖିପାରୁଥିବେ ଭାଇ ପଛପଟରେ। ସୋ ଆମମାନେ ଏଠି ଟେଷ୍ଟ କଲୁ, ବାକି ଆପଣମାନେ ବି ଆସିକି ଡେଫିନେଟଲି ଟ୍ରାଏ କରିପାରନ୍ତି, ବହୁତ ହି ବଢ଼ିଆ ଅଛି। ଯେମିତି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଭାଇଙ୍କ ଭିଡ଼ିଓ ଭାଇରାଲ ହେଉଛି, ଯେମିତି ଟେଷ୍ଟ ସେଟା ମିଛ ନୁହଁ, ପ୍ରକୃତରେ ସତ। ଆଉ ଆପଣମାନେ ନିଜେ ଆସିକି ଟ୍ରାଏ କରିପାରିବେ, ଡେଫିନେଟଲି ଆସିକି ଥରେ ଟ୍ରାଏ କରନ୍ତୁ ଆଉ ଏଠି ମଜା ନିଅନ୍ତୁ। ଯାଜପୁରରେ ବି ବହୁତ ବହୁତ ବଢ଼ିଆ ବ୍ରେକଫାଷ୍ଟ ଜାଗା ଅଛି। ନେକ୍ସଟ ଆମେ କଭର କରିବୁ ଆଉ କେଉଁଠି କ'ଣ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆପଣମାନେ ନିଜ ଧ୍ୟାନ ରଖନ୍ତୁ। Bye bye, thank you and be a responsible rider.